ଆତ୍ମଦା ବଲଦା ଯସ୍ୟ ବିଶ୍ୱ ଉପାସତେ ପ୍ରଶିଷಂ ଯସ୍ୟ ଦେବାଃ ଯସ୍ୟ ଛାୟାମୃତಂ ଯସ୍ୟ ମୃତ୍ୟୁଃ କସ୍ମୈ ଦେବାୟ ହବିଷା ବିଧେମ। ଯେଉଁ ପ୍ରଭୁ ଆତ୍ମବଳଦାତା ଏବଂ ଶରୀରର ବଳ ପାଇଁ ସମସ୍ତ ପ୍ରକାର ପଦାର୍ଥକୁ ଯେପରି ଯେଉଁଠି ଯେପରି ଯେତିକି ଆବଶ୍ୟକ ତାହା ସଂଯୋଜନା କରିଛନ୍ତି, ସମଗ୍ର ବିଶ୍ୱ ଯାହାଙ୍କର ନିୟମକୁ ମାନି ସୁଖପ୍ରାପ୍ତ ହେଉଛି, ସେଇ ପରମପ୍ରିୟ ସୁଖସ୍ୱରୂପ ପ୍ରଭୁଙ୍କୁ ମୁଁ ପ୍ରଣାମ ଜଣାଉଛି, ନମସ୍ତେ ଜଣାଉଛି। ହେ ପ୍ରଭୁ, ଅଶୁଦ୍ଧ ବିଚାର ଆମଠାରୁ ଦୂର ହଉ, ଏତିକି ପ୍ରାର୍ଥନା, ଏତିକି ନିବେଦନ ପ୍ରଭୁ। ବାଳକ ମୋର ବୋଲକରଣ ଆଜିର ଏ ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ବହୁ ଲୋକ ବର୍ତ୍ତମାନ ଧନକୁ ଯେତେ ପ୍ରାଧାନ୍ୟ ଦେଉଛନ୍ତି, ଜ୍ଞାନକୁ ସେତିକି ପ୍ରାଧାନ୍ୟ ଦେଉନାହାନ୍ତି। ମୁଁ ଧନ ଅନାବଶ୍ୟକ ବୋଲି କହୁନାହିଁ ବା କୌଣସି ଶାସ୍ତ୍ରରେ ବି ଏକଥା ଲେଖା ହେଇନି। ବେଦରେ ତ ଲେଖା ହେଇଛି ବୟଂ ଶ୍ୟାମ ପତୟୁ ରଇଣା, ମୋତେ ଧନର ମାଲିକ କରିଦିଅ। କିନ୍ତୁ ଧନ ରୋଜଗାର କରିବା କ'ଣ ପାଇଁ? ଭାଗବତରେ ଏତେ ସୁନ୍ଦର କଥା କହିଲେ, ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଧନ ଅର୍ଜନ କର, ଧର୍ମ କରି ଧନ ଅର୍ଜନ କର। ଧନ ଅର୍ଜନେ ଧର୍ମ କରେ। ଧନକୁ ଅର୍ଜନ କରିବାର ମୂଳ କାର୍ଯ୍ୟ ହେଉଛି ଧର୍ମ କାର୍ଯ୍ୟ କରିବା ପାଇଁ। ଧନ ଅନାବଶ୍ୟକ ବୋଲି କେଉଁଠି କୁହାଯାଇନି, କିନ୍ତୁ ଯେଉଁ ଧନ ତୁମେ ରୋଜଗାର କରୁଛ ତାକୁ ବିନିଯୋଗ କରିବାର କଳା ଶିଖ। ବହୁତ ଲୋକ ଧନ ରୋଜଗାର କରୁଛନ୍ତି, କେବଳ ସଞ୍ଚୟ କରି ତାର ସୁରକ୍ଷା ଦିଗରେ ନିଜର ଜୀବନକୁ ବ୍ୟତୀତ କରିଦେଉଛନ୍ତି। ଆଉ ଅନେକ ଦୁଃଖ ବର୍ତ୍ତମାନ ଆପଣ ଜାଣିବେ, ତିନି ତାଲା ଚାରି ତାଲା କୋଠା, ବିରାଟ ଅଟ୍ଟାଳିକା, ଘର ଭିତରେ ମାତ୍ର 2 ଜଣ, ସୁନ୍ଦର ଶଯ୍ୟା, ତୁଳି ତଳପ ଶଯ୍ୟା ପଡ଼ିଥିବା ଶଯ୍ୟା ଗୃହ, କିନ୍ତୁ ଶଯ୍ୟାରେ ଚିନ୍ତାଗ୍ରସ୍ତ ବ୍ୟକ୍ତିଟିର ନିଦ ନାହିଁ। କିଏ ବିଭିନ୍ନ ପ୍ରକାର ନିଶାଗ୍ରସ୍ତ ହେଇ ଶୋଇବାକୁ ଇଚ୍ଛା କରୁଛି ତ କିଏ ଟ୍ୟାବଲେଟ୍ ଖାଇକି ଔଷଧ ଦ୍ୱାରା ନିଦ୍ରାକୁ ସ୍ୱାଗତ କରିବା ପାଇଁ ଚେଷ୍ଟା କରୁଛି। କିନ୍ତୁ ଯେଉଁ ଚିନ୍ତାମୁକ୍ତ ଜୀବନ ଧର୍ମ ଦ୍ୱାରା ମିଳୁଥିଲା ସେ କଥା ଆଉ ଚିନ୍ତନ ନାହିଁ। ତେଣୁ ବନ୍ଧୁ, ଧନ ଅନାବଶ୍ୟକ ନୁହେଁ। ସେଥିପାଇଁ ଧନଟା ହେଉଛି 2 ନମ୍ବର ଜିନିଷ। 1 ନମ୍ବର ଧର୍ମ। ଧର୍ମ, ଅର୍ଥ, କାମ, ମୋକ୍ଷ। ମନୁ କହିଲେ ଅର୍ଥ କାମରେ ଯେ ଅନାସକ୍ତ ହେବ ତାର ଧର୍ମ ହେବ। ଅର୍ଥ କାମେ ସୁଶକ୍ତାନାମ ଧର୍ମ ଜ୍ଞାନମ ବିଧୀୟତେ, ଧର୍ମ ଜିଜ୍ଞାସମାନାନାମ ପ୍ରମାଣଂ ପରମଂ ଶ୍ରୁତି। ଧର୍ମ ଯେଉଁମାନେ ଜାଣିବାକୁ ଚାହୁଁଛନ୍ତି ସେମାନଙ୍କ ପାଇଁ ପ୍ରମାଣ ହେଉଛି ଶ୍ରୁତି, ବେଦର ମାଧ୍ୟମକୁ ଯାଆନ୍ତୁ। ଏକଥା କହିବାର ମୋର ଉଦ୍ଦେଶ୍ୟ ହେଉଛି ଧନ ଅପେକ୍ଷା ଜ୍ଞାନ କେମିତି ବଡ଼, ଏହାର ଏକ ଉଦାହରଣ। ଜଣେ ତଥାକଥିତ ବିଦ୍ୱାନ, ତଥାକଥିତ ବିଦ୍ୱାନ କହିବାର ଅର୍ଥ ହେଉଛି ବିଦ୍ୱାନମାନଙ୍କ ପରି ସେ ଚାକିରି କରି ଅର୍ଥ ରୋଜଗାର କରି ବିଦ୍ୟାକୁ ଦେଇ ଅର୍ଥ ରୋଜଗାର କରୁନଥିଲେ। ଆମେ ଅନେକ ସମୟରେ ଭାବନ୍ତି ବିଦ୍ୟା ଦାନ କରୁଛୁ, ଯଦି ଦାନ ପରିବର୍ତ୍ତରେ ବିନିମୟରେ କିଛି ପାଇଲେ ଆଉ ଦାନ କ'ଣ କଲି, ଏଇଟା ତ ବିନିମୟ ହେଲା। ସେତେବେଳେ କିଛି ଲୋକ ବିଦ୍ୟା ଦାନ କରୁଥିଲେ ଆଜ୍ଞା। ଅର୍ଥ ସେ ସମସ୍ତଙ୍କର ଲୋକଙ୍କ ସହିତ ମିଶି ବିଭିନ୍ନ ଅଞ୍ଚଳକୁ ଯାଇ ବିଦ୍ୟା ଦାନ କରୁଥିଲେ। ଅର୍ଥ ବିଭିନ୍ନ ପ୍ରକାର ବିଦ୍ୟା, ଲୋକଙ୍କର ସମସ୍ୟାର ସମାଜ ଯେମିତି ସମାଧାନ କରୁଥିଲେ, ଲୋକଙ୍କୁ ସଦାଚାରୀ କରାଉଥିଲେ, ଲୋକଙ୍କୁ ଭଲ ମାର୍ଗରେ ଯିବାର ପ୍ରେରଣା ବି ଦେଉଥିଲେ। ଧୀରେ ଧୀରେ ଏ ଖବର ଗ୍ରାମରୁ ଆଉ ଅନ୍ୟ ଗୋଟେ ଗ୍ରାମକୁ ଗଲା। ଲୋକମାନେ ତାଙ୍କ ନିକଟକୁ ଆସିଲେ। ଲୋକମାନେ ତାଙ୍କ ନିକଟକୁ ଆସିଲା ପରେ ଯେତେବେଳେ କିଏ କୌଣସି ପରିବାର କଥା, କାହାର କୌଣସି ପତି ପତ୍ନୀ ପୁତ୍ର କନ୍ୟା ଭାଇ ବନ୍ଧୁ କୁଟୁମ୍ବ ଏସବୁ କଥା ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ, ସମସ୍ୟାରେ ପଡ଼ିଥିବା ବ୍ୟକ୍ତିରେ ତାର ସମାଧାନ ପାଇଁ ଆସିଲା। ଆଉ ଇଏ କୌଣସି ତନ୍ତ୍ରମନ୍ତ୍ର ଦ୍ୱାରା ନୁହେଁ ଆଜ୍ଞା, ସେ ବିଦ୍ୟା ଦ୍ୱାରା ନୁହେଁ, ନିଜର କେବଳ ବିଚାର ବୁଦ୍ଧି ଦ୍ୱାରା, ଚିନ୍ତନ ଦ୍ୱାରା, ଆଲୋଚନା ଦ୍ୱାରା। ଘରେ ଯେମିତି ଅଳନ୍ଧୁ ଲାଗିଥିଲେ ନିଜକୁ ନିଜେ ଅଡ଼ୁଆ ଲାଗେ, ସେମିତି ଆଜିକାଲି ମନ ଭିତରେ ସବୁ ଅଳନ୍ଧୁ ଲାଗିଲାଣି। ବୋହୂ ମୁଣ୍ଡରେ ମେଳେ ଗୋଡ଼େ ଅଳନ୍ଧୁ, ସେ ଶାଶୁକୁ ଭଲ ପାଉନି। ଶାଶୁ ମୁଣ୍ଡରେ ମେଳେ ଅଳନ୍ଧୁ, ସେ ବୋହୂକୁ ଭଲ ପାଉନି। ବଡ଼ ଭାଇ ସାନ ଭାଇକି ଭଲ ପାଉନି, ବାପ ପୁଅକୁ ଭଲ ପାଉନି, ପୁଅ ବାପକୁ ଭଲ ପାଉନି। କିଛି ନାହିଁ, ଖାଲି ବୁଝାମଣାର ଅଭାବ। ଆପଣ ଭାବନ୍ତୁନି ୟା ପାଇଁ କିଛି ରୋଗ ଔଷଧ ନାହିଁ, ଖାଲି ରୋଗ ଔଷଧ ହେଉଛି ବୁଝାମଣା, ଆଲୋଚନା, ପ୍ରତ୍ୟାଲୋଚନା, ବିଚାର ଚିନ୍ତନ।
ୟାଦ୍ୱାରା ସମସ୍ୟାର ସମାଧାନ ହେବ। ସେ ବିଦ୍ୱାନ ଜଣକ ଏତେ ସେଇ କ୍ଷେତ୍ରରେ ଏତେ ଅଭିଜ୍ଞ, ଦୀର୍ଘଦିନ ବିଚ୍ଛେଦ ଥିବା ପତି ପତ୍ନୀକୁ ମିଶାଇ ପାରୁଥିଲେ, ପିତା ପୁତ୍ରର ବିବାଦକୁ ସରଳ ସରଳ ମାର୍ଗରେ ସମାଧାନ କରିପାରୁଥିଲେ। ଅନେକ ଲୋକ ସେଥିପାଇଁ ତାଙ୍କ ନିକଟକୁ ଆସୁଥିଲେ। ସିଏ ଏମିତି ସାଧାରଣ ଜୀବନଯାପନ କରୁଥିଲେ। କେବେ ଖଣ୍ଡିଏ କୌପିନି, ଖଣ୍ଡିଏ ବସ୍ତ୍ର ସହିତ ଖଣ୍ଡିଏ ପିନ୍ଧନ୍ତି, ଆଉ ଖଣ୍ଡିଏ ଶୁଖାନ୍ତି। ସେଠି ଶୁଖିଗଲା ଏଟାକୁ ପିନ୍ଧନ୍ତି, ତାକୁ ଧୁଅନ୍ତି। ତାଙ୍କର ଏ ଅବସ୍ଥା ଦେଖିଲେ ଲୋକଙ୍କର ସମସ୍ୟାର ବହୁ ସମାଧାନ କରିଦେଲେ। ଲୋକେ କହିଲେ ଗୋଟେ କାମ କରୁନାହାନ୍ତି, ଆମେ ଆପଣଙ୍କ ପାଇଁ ଖଣ୍ଡେ ଆଶ୍ରମ କରିଦେବୁ, ଆପଣ ରହୁନାହାନ୍ତି। କହିଲେ ବାବାରେ ବାବାରେ, ସେସବୁ ଦରକାର ନାହିଁ, ମୁଁ ମୋର ଅଛି, ଲୋକଙ୍କ ଭିତରେ ଯାଉଛି, ବର୍ଷା ହେଲେ ଯାଇ ଲୋକଙ୍କ ପିଣ୍ଡାରେ ଟିକେ ଶୋଇଯାଉଛି, ଲୋକମାନେ କିଏ ଶ୍ରଦ୍ଧାରେ ତା ଘରକୁ ଡାକୁଛି, ମୁଁ ତା ଘରେ ରହିଯାଉଛି, ସେ ଖାଇବାକୁ ଦେଉଛି। ଗାଁର ଲୋକମାନେ ତାଙ୍କୁ ବହୁ ସମ୍ମାନ କରନ୍ତି ଆଜ୍ଞା, କାରଣ ତାଙ୍କ ସମସ୍ୟାର ସମାଧାନ କରୁଛନ୍ତି। ଏ ଖବର ଗାଁରୁ ଗାଁକୁ ଅନ୍ୟ ଗୋଟେ ଗାଁକୁ ଗଲା, ସେମାନେ ବି ଆସିଲେ, ଅନ୍ୟ ଗାଁକୁ ଗଲା। ଏମିତି ଧୀରେ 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 ଦେଶର ରାଜା ଜାଣିଲେ, ଯେ ଶାସକ ସେ ଜାଣିଲେ ଆମ ଦେଶରେ ଏପରି ଜଣେ ପଣ୍ଡିତ ଅଛନ୍ତି, ଅନେକ ଲୋକଙ୍କର ସମସ୍ୟା ସମାଧାନ କରିଦେଉଛନ୍ତି, କିନ୍ତୁ କୌଣସି ବାହ୍ୟ ପ୍ରବୃତ୍ତି ଦ୍ୱାରା ନୁହେଁ, ପୂଜା ଦ୍ୱାରା, ରୁଦ୍ରାଭିଷେକ, ଚଣ୍ଡୀ ପୂଜା, ମେଳା ଏସବୁ ଦୃଷ୍ଟିରୁ ନୁହେଁ। ଇଏ ଆଜ୍ଞା କେତେ ଦୂର ସତ୍ୟ ମିଥ୍ୟା ଆପଣ ଜାଣନ୍ତି, ମୁଁ ଭାବୁଛି ଭୀଷ୍ମ ବୋଧେ ସେଭଳି ଜାଣିଥିଲେ ଏଭଳି ଦଣ୍ଡ ପାଇନଥାନ୍ତେ। କିନ୍ତୁ କୌଣସି ବାହ୍ୟ ଉପଚାର ଦ୍ୱାରା ନୁହେଁ, ଆନ୍ତରିକ ଉପଚାର, ଲୋକଙ୍କୁ କେବଳ ବୁଦ୍ଧି, ବିଦ୍ୟା, ଚିନ୍ତନ, ସୁନ୍ଦର ଉପଦେଶ, ସୁନ୍ଦର ପରାମର୍ଶ ଦ୍ୱାରା, ଏହି ପରାମର୍ଶ ଦ୍ୱାରା ତାଙ୍କ ସମସ୍ୟାର ସମାଧାନ କରୁଥିଲେ। ରାଜା ଯେତେବେଳେ ଜାଣିଲେ ଏଭଳି ଜଣେ ପଣ୍ଡିତ ସମସ୍ତ ଲୋକଙ୍କର ସମସ୍ୟା, ବିଭିନ୍ନ ସମସ୍ୟାର ସମାଧାନ କରୁଛନ୍ତି, ତାଙ୍କୁ ଅନେକ ଲୋକଙ୍କୁ ପଠେଇ ତାଙ୍କୁ ନିଜ ରାଜଦରବାରକୁ ଆଣିଲେ। ରାଜା ଦେଖିଲେ ପଣ୍ଡିତ ମହାଶୟ ଏକ ସାଧାରଣ ବେଶ ପୋଷାକ, ମାନେ ନା କୌଣସି ଚାକଚକ୍ୟ, ପଣ୍ଡିତମାନଙ୍କର ଚାକଚକ୍ୟ କିଛି ନାହିଁ। ଶାସ୍ତ୍ରକାର କହିଲେ ପା ଆଗାମୀକାଲି ପର୍ଯ୍ୟନ୍ତ ଯାହାର ବିତ୍ତ ନଯାଏ ସେ ହେଉଛି ଅଧିକ ବିଦ୍ୱାନ। ମାନେ ଆଗାମୀକାଲି ପର୍ଯ୍ୟନ୍ତ ଯଦି ଯାହାର ଧନ ଚାଲିଯିବ, ସେ ତ ଆଗାମୀକାଲି ଲୋକଙ୍କର ଉପକାର କରିବନି ଆଉ, ତେଣୁ ପୁରର ହିତ କରିବ କେମିତି? ପ୍ରତ୍ୟେକ ଦିନ ବିଭିନ୍ନ ପୁରର ହିତ କଲେ ସେମାନେ ତାଙ୍କୁ ଭୋଜନ ଦେଇସାରିଲା ପରେ ତାଙ୍କ ପରିବାର ଚଳାଇବା ପାଇଁ ବିଭିନ୍ନ ପ୍ରକାର ଦାନ କରନ୍ତି, ଚାଉଳ, ଡାଲି, ପନିପରିବା, ଖାଦ୍ୟ ପଦାର୍ଥ ଦିଅନ୍ତି, କାହିଁକି ନା ପରିବାର ଚଳାଇବା ପାଇଁ। କିନ୍ତୁ ସେ ସମୟ ବର୍ତ୍ତମାନ ନାହିଁ, ସେଭଳି ଯଜମାନ ନାହାନ୍ତି ଯେଉଁମାନେ ବିଦ୍ୱାନମାନଙ୍କର ପ୍ରକୃତ କଥା ବୁଝିବେ। ଧୀରେ ଏସବୁ କଥା ସମୟ ଚାଲିଯାଇଛି। ରାଜା ଦେଖିଲେ ଏକ ସୁନ୍ଦର ସରଳ ଜୀବନଯାପନ କରୁଥିବା ଜଣେ ପଣ୍ଡିତ, କିନ୍ତୁ ବ୍ୟବହାରରେ, ପିନ୍ଧିବାରେ, ଚାଲିଚଳନରେ ସରଳ, କିନ୍ତୁ ସଂସାରର ଅନେକ ଜଟିଳରୁ ଜଟିଳ ସମସ୍ୟାର ସମାଧାନ କରିବାରେ ମଧ୍ୟ ବିଜ୍ଞ। ଏ ଲୋକମାନଙ୍କଠାରୁ ଶୁଣୁଛନ୍ତି, ଅନେକ ଲୋକ ତାଙ୍କ ବିଷୟରେ କହୁଛନ୍ତି। ତାଙ୍କୁ ବସେଇ କହିଲେ, ମୁଁ ଚାହୁଁଛି ଆପଣ ଆମର ଯେଉଁ ବିଚାର ବିଭାଗଟି ଅଛି, ଆପଣ ସେ ବିଚାର ବିଭାଗର ଯେଉଁ ବିଚାରପତିମାନେ ଅଛନ୍ତି, ଯେଉଁମାନେ କାମ କରୁଛନ୍ତି, ସେମାନଙ୍କୁ ଆପଣ ଟିକେ ପରାମର୍ଶ ଦିଅନ୍ତୁ, ସେମାନେ ଯେମିତି ଅନ୍ତତଃ ପକ୍ଷେ ବିଚାର କରିଲା ବେଳେ ଲୋକମାନଙ୍କର ମନସ୍ତତ୍ଵକୁ ବୁଝି ସେମାନଙ୍କୁ ଭଲ ଭଲ ପରାମର୍ଶ ଦେଇ ତାଙ୍କ ସମସ୍ୟାର ସମାଧାନ କରନ୍ତୁ। ଦଣ୍ଡଟା ତୃତୀୟ ପଦାର୍ଥ। ସବୁବେଳେ ବିଚାରପତିମାନେ କହୁଛନ୍ତି ୟାକୁ 10 ବର୍ଷ ଜେଲ ଦେଇଦିଅ, ତାକୁ ଏମିତି ଦଣ୍ଡ ଦେଇଦିଅ, ସେ ଏମିତି ପ୍ରକାର ଅର୍ଥଦଣ୍ଡ ଦଉ, ଜୋରିମାନା ଦଉ, ୟାଦ୍ୱାରା ଅନୁତାପ ହେଉନି ଆଜ୍ଞା। ଆପଣ ଏମିତି କିଛି ବିଚାରପତିମାନଙ୍କୁ ବିଚାର ଦିଅନ୍ତୁ, ଚିନ୍ତନ ମାର୍ଗଦର୍ଶନ କରାନ୍ତୁ, ଯେମିତି ସେମାନେ ଦଣ୍ଡ ଦେବା ପୂର୍ବରୁ ଅନ୍ତତଃ ପକ୍ଷେ ପରସ୍ପର ପରସ୍ପରକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆପଣମାନେ ମଧ୍ୟ ଆପଣମାନଙ୍କର ପିଲାମାନଙ୍କୁ ପ୍ରଥମେ ଦଣ୍ଡ ଶେଷରେ ଦିଅନ୍ତୁ। ଦଣ୍ଡଟା ତୃତୀୟ ଜିନିଷ, ସାମ ଦାନ ଦଣ୍ଡ ତୃତୀୟ ନମ୍ବର। ଆଗେ ଶାନ୍ତିରେ ବୁଝାନ୍ତୁ, ତାପରେ ତାଙ୍କର ଆବଶ୍ୟକତା ଯଦି କହୁଛି କିଛି ଖାଦ୍ୟ ପଦାର୍ଥ ଦେଇ, ଚକୋଲେଟ୍ କି ଯାହା ଦେଇ ତାଙ୍କୁ ବର୍ତ୍ତମାନ ପାଠ ପ୍ରତି, ଭଲ କାମ ପ୍ରତି ଆଗ୍ରହ ପ୍ରକାଶ କରନ୍ତୁ। ତୃତୀୟଟା ହେଉଛି ଦଣ୍ଡ। ଯଦି ପିଲା ଭଲରେ ବୁଝିଲାନି, କଥା କହିଲେ ଜାଣିଲାନି, ତାପରେ ଦଣ୍ଡ ଦେବେ, ଅଲଗା କଥା। ସେ କହିଲେ, ମହାରାଜ, ମୁଁ ବିଭିନ୍ନ ଅଞ୍ଚଳରେ ବୁଲି ଲୋକଙ୍କ ସହିତ ସମ୍ପର୍କ ରଖି ମୋତେ ବେଶ ଭଲ ଲାଗୁଛି ଆଜ୍ଞା। ମୋତେ ଆପଣ ଏଇ ଯେଉଁ ନିଯୁକ୍ତି ଦେବେ, ମୁଁ ପୁଣି ଗୋଟେ ନିୟମ ଭିତରେ ରହିବି, କେତେବେଳେ କେଉଁ ଦିନ କହିଲେ ନ କହିଲେ ଆପଣ ମୋତେ ମୋ ଉପରେ ପୁଣି ଦଣ୍ଡ ଦେବେ, ମୁଁ ଆଜ୍ଞା ଏ ବନ୍ଧନରେ ପଡ଼ିବାକୁ ଚାହୁଁନାହିଁ। କ୍ଷମା କରିବେ ଆଜ୍ଞା, ଆପଣଙ୍କ ଆଦେଶକୁ ଅତିକ୍ରମଣ କରୁଛି, ମୋତେ କ୍ଷମା କରିବେ, କିନ୍ତୁ ମୁଁ ଆଜ୍ଞା କୌଣସି ଗୋଟେ ଦାୟିତ୍ୱରେ ବନ୍ଧନ ହେଇ ପଡ଼ିବା ଭଳି ଅବସ୍ଥାରେ ବର୍ତ୍ତମାନ ନାହିଁ। ମୁଁ ଏମିତି ବିଭିନ୍ନ ଲୋକଙ୍କ ଅଞ୍ଚଳକୁ ଯାଉଛି, ବିଭିନ୍ନ ଲୋକଙ୍କ ଘରେ ବଞ୍ଚୁଛି, ସେମାନେ ମୋତେ ଅବଶ୍ୟ ସତ୍କାର କରୁଛନ୍ତି, ତାଙ୍କ ଘରେ ଯାହା ଅଛି ଶାଗ ପଖାଳ ମୋତେ ଦେଉଛନ୍ତି ଏବଂ ମୋର ଚଳିବାରେ କିଛି ଅସୁବିଧା ହେଉନି ଆଜ୍ଞା। କାରଣ ମୁଁ ଟଙ୍କା ପଇସା ରଖିବା ପାଇଁ କେଉଁ ବ୍ୟାଗ ତିଆରି କରିନାହିଁ କିମ୍ବା କୌଣସି ଟ୍ରେଜେରୀ ରଖିନାହିଁ କିମ୍ବା ଖାଦ୍ୟ ପଦାର୍ଥ ଆସନ୍ତାକାଲି ଖାଇବା ପାଇଁ କୌଣସି ଗୋଟେ ସଞ୍ଚୟ ବି କରିନି। ପ୍ରତ୍ୟେକ ଦିନ ଲୋକଙ୍କ ଘର ପାଖକୁ ଯାଉଛି, ଲୋକଙ୍କ ସମସ୍ୟା ସହିତ ମିଶୁଛି, ତାଙ୍କ ଘରକୁ ଯାଉଛି, ସେମାନେ ସବୁ ତାଙ୍କର ସମସ୍ୟା କହୁଛନ୍ତି, ମୁଁ ତାର ସମାଧାନ କରୁଛି, ସେମାନେ ମୋତେ ଭୋଜନ ଦେଉଛନ୍ତି। ଆବଶ୍ୟକ ବେଳେ ଦେଖୁଛନ୍ତି ଯେତେବେଳେ ବସ୍ତ୍ରଟି ଚିରିଗଲାଣି, ସେମାନେ ଆଉ ଗୋଟେ ବସ୍ତ୍ର ମୋତେ ଦେଇ ଦେଉଛନ୍ତି। ଯେତେବେଳେ ଦେଖୁଛନ୍ତି ଯେ ମୋର ଆବଶ୍ୟକତା ଅଛି କ'ଣ ପୁସ୍ତକଟେ କିଣିବା ପାଇଁ, କ'ଣ କରିବା ପାଇଁ, ପଢ଼ିବା ପାଇଁ, ମୁଁ ବି ପୁସ୍ତକ ଧରି ବୁଲୁନି ଆଜ୍ଞା, ସେମାନଙ୍କୁ କହୁଛି ତୁମେ କିଣିଦିଅ, ସେମାନେ କିଣୁଛନ୍ତି, ମୁଁ ତାଙ୍କରି ଘରେ ପଢ଼ୁଛି, ସେଇ ଜ୍ଞାନକୁ ନେଇ ତାଙ୍କୁ ବୁଝାଉଛି। ଆଜ୍ଞା ମୁଁ ଆଉ ସେ ବନ୍ଧନରେ ପଡ଼ିବାକୁ ଚାହୁଁନି, ମୋତେ ଆପଣ ରଖନ୍ତୁ। ଅନେକ ପ୍ରଲୋଭନ ସତ୍ତ୍ୱେ ବି ଯେତେବେଳେ କୌଣସି ପ୍ରକାରେ ମହାତ୍ମା ରାଜି ହେଲେ ନାହିଁ, ସେ କହିଲେ ଆପଣ ମୁଁ କିଛି ଦାନ ଦକ୍ଷିଣା ଦେବାକୁ ଚାହୁଁଛି, ଆପଣ ମୋର ରାଜ୍ୟରେ ଏଡ଼େ ବଡ଼ ବିଦ୍ୱାନ ଜଣେ ଅଛନ୍ତି, ମୁଁ ଆପଣଙ୍କର ସତ୍କାର ଏବଂ ଆପଣଙ୍କୁ ଦାନ ଦକ୍ଷିଣା ନ ଦେଇ ବିଦା କରିବା ଦ୍ୱାରା ମୋର କ୍ଷତି ହେବ। ଶାସ୍ତ୍ରରେ ଲେଖା ହେଇଛି ଯେଉଁମାନେ ଉପଯୁକ୍ତ ବିଦ୍ୱାନମାନଙ୍କୁ ଦକ୍ଷିଣା ନ ଦିଅନ୍ତି ତାମସିକ ହେଇଯାଏ। ଗୀତାରେ ଲେଖା ହେଇଛି ମନ୍ତ୍ରହୀନମ ଅଦକ୍ଷିଣମ। ସେ ଲେଖିଛନ୍ତି ଯେଉଁ ଯଜ୍ଞରେ ବିଧିହୀନମ ଅସୃଷ୍ଟାନ୍ନମ ମନ୍ତ୍ରହୀନମ ଅଦକ୍ଷିଣମ ଶ୍ରଦ୍ଧା ବିରହିତମ ଯଜ୍ଞମ ତାମସମ ପରିଚକ୍ଷତେ। ଯେଡ଼େ ବଡ଼ ଯଜ୍ଞ ହଉ ସେ ତାମସିକ ହେଇଯିବ। ସେ କହିଲେ ଆପଣଙ୍କ ଭଳି ଜଣେ ବିଦ୍ୱାନ ମୋ ରାଜବାଟୀକୁ ଆସିଛନ୍ତି, ଆପଣ ଯଦି ମୋ ଠାରୁ ଦକ୍ଷିଣା ନ ନେବେ ତାହେଲେ ମୁଁ ନିଶ୍ଚିତ ମୋର ଏଇ ଯେଉଁ ଆପଣଙ୍କୁ ନିମନ୍ତ୍ରଣ କରିବା ଏଇ ସବୁ କର୍ମ ବିଫଳ ହେଇଯିବ। ସେଥିପାଇଁ ଦକ୍ଷ ଥିବା ଲୋକକୁ ଦକ୍ଷିଣା ଦିଆଯାଏ। ଦକ୍ଷିଣା ମାନେ ଟଙ୍କା ପଇସା ନୁହେଁ, ଦକ୍ଷିଣା ବା ଦକ୍ଷତାକୁ ପ୍ରୋତ୍ସାହିତ କରିବା। ଜଣେ ଭଲ ସଙ୍ଗୀତ ଗାଉଛି, ତାକୁ ହାରମୋନିୟମଟେ କିଣିଦେବା, ଏଇଟା ହେଲା ଦକ୍ଷିଣା। ଜଣେ ବିଦ୍ୱାନ ବହୁତ ଧର୍ମର ଚର୍ଚ୍ଚା କରୁଛନ୍ତି, ତାକୁ ପୁସ୍ତକ କିଣିଦେବା, ତାକୁ ବର୍ତ୍ତମାନ ସୁବିଧା କରାଇଦେବା, ତାକୁ ଆଉ ଟିକେ ପ୍ରୋତ୍ସାହିତ କରିବା, ଆଉ ସେଇଟାକୁ ଜଣେ ନ କରିପାରିছে ଅର୍ଥ ଦେଇଦେଉଛି, ସେ ଅଲଗା କଥା। ଏଥିପାଇଁ ବିଦ୍ୱାନ ଲୋକମାନଙ୍କୁ ପ୍ରୋତ୍ସାହିତ କରିବା ହିଁ ଦକ୍ଷିଣା। ଦକ୍ଷ ଲୋକଙ୍କର ଦକ୍ଷତା ବଢ଼ାଇବାକୁ ଦକ୍ଷିଣା କୁହାଯାଏ। ତେଣୁ ରାଜା କହିଲେ ମୁଁ ଆପଣ ଜଣେ ଦକ୍ଷ ଲୋକ ମୋ ରାଜ୍ୟରେ ଅଛନ୍ତି, ମୁଁ ଯଦି ଆପଣଙ୍କୁ ପ୍ରୋତ୍ସାହିତ ନ କରିବି ତାହେଲେ ଭଗବାନ ମୋ ପ୍ରତି ସନ୍ତୁଷ୍ଟ ହେବେ ନାହିଁ, ମୁଁ ଅର୍ଥ ଦଣ୍ଡରେ ମୁଁ ଦଣ୍ଡରେ ଦଣ୍ଡିତ ହେବି। ସେ କହିଲେ ନାଇଁ ମହାରାଜ, ମୁଁ ଆପଣ ମୋତେ ଡାକିଥିଲେ, କ'ଣ ପାଇଁ ଡାକିଥିଲେ ମୁଁ ଜାଣିନି, ମୋର କୌଣସି ଅର୍ଥ ହେବ, ମୋର ନା ଘର ଅଛି ନା ଦ୍ୱାର ଅଛି ନା କ'ଣ ଅଛି ଆଜ୍ଞା, ମୁଁ ତାକୁ ନେଇ କେଉଁଠି ରଖିବି? କୌଣସି ଗୋଟେ ରାଜା କୌଣସି ଗୋଟେ ସ୍ୱୀକାର କରିବାକୁ ପ୍ରସ୍ତୁତ ନୁହନ୍ତି। କହିଲେ ନାଇଁ ଆଜ୍ଞା, ଆପଣଙ୍କୁ ଗ୍ରହଣ କରିବାକୁ ପଡ଼ିବ, ଗ୍ରହଣ ନ କଲେ ମୋର ରାଜଗୁରୁ ମୋତେ କହିଛନ୍ତି ବିଦ୍ୱାନମାନଙ୍କୁ ବିନା ଦକ୍ଷିଣାରେ ବା ତାଙ୍କର ସମ୍ମାନ ଉଦ୍ଦେଶ୍ୟରେ କିଛି ନ ଦେଇ ଛାଡ଼ିବା ଅର୍ଥ ହେଉଛି ମୋ ପ୍ରତି କ୍ଷତି ହେବ। ସେତେବେଳେ ବିଦ୍ୱାନ କହିଲେ ମହାରାଜ ଆପଣଙ୍କର କ୍ଷତି ଅର୍ଥ ରାଜ୍ୟରେ କ୍ଷତି, ଆପଣଙ୍କର କ୍ଷତି ହଉ, ଆପଣ ବିଭିନ୍ନ ପ୍ରକାର ବିପଦଗ୍ରସ୍ତ ହେଲେ ରାଜ୍ୟର ପ୍ରଜାମାନେ ସୁଖରେ ରହିପାରିବେନି, ତେଣୁ ଆପଣ ମୋତେ ଯାହା ଦେବା କଥା ଦିଅନ୍ତୁ, ଯାହା ଆପଣଙ୍କର ଇଚ୍ଛା ହେଉଛି ଦିଅନ୍ତୁ। ରାଜା କ'ଣ କଲେ, ଗୋଟିଏ ମୁଣିରେ ଗୋଟେ ବେଗରେ କ'ଣ ଦେଇଛନ୍ତି ଭଗବାନ ଜାଣନ୍ତି, ସେ ତାଙ୍କର ଯାହା ଦେଇଛନ୍ତି, ଏକୁ ବ୍ରାହ୍ମଣ ବି ଦେଖିବାକୁ ପୁରୋହିତ ବି ଦେଖିବାକୁ ସମୟ ନାହିଁ ତାକୁ। ତାଙ୍କ ଆଗରେ ପହଞ୍ଚି ରାଜା ରାଣୀ ଦୁଇ ଜଣ ଅତ୍ୟନ୍ତ ଭକ୍ତି ସହକାରେ, କାରଣ ଧର୍ମ କାର୍ଯ୍ୟ ଏକୁଟିଆ କରାଯାଏ ନାହିଁ, ବିବାହ ପୂର୍ବରୁ ଏକୁଟିଆ କରିପାରିବେ, ବ୍ରହ୍ମଚାର୍ଯ୍ୟ ଯେତିକି କର୍ତ୍ତବ୍ୟ କରିବେ, ବିବାହ କରିସାରିଲା ପରେ କୌଣସି ଧର୍ମ କାର୍ଯ୍ୟ ଆପଣ ସାଙ୍ଗରେ କରିବେ, କାହିଁକି ନା ସେ ସହଧର୍ମିଣୀ, ଧର୍ମର ସମ୍ପୂର୍ଣ୍ଣ ହେବ ନାହିଁ। କିନ୍ତୁ ସେଥିପାଇଁ ଜାଣିଛନ୍ତି ରାଜା ଉପଯୁକ୍ତ ମାର୍ଗ ଦର୍ଶକ ପୁରୋହିତମାନେ ବୁଝେଇଛନ୍ତି ବା ରାଜଗୁରୁ ବୁଝେଇଛନ୍ତି। ରାଜାରାଣୀ ସ୍ୱୟଂ ଆସି ବିଦ୍ୱାନଙ୍କର ପାଦ ସ୍ପର୍ଶ କରି ପ୍ରଣାମ କରି ତାଙ୍କୁ ଏଇ ଯେଉଁ ମୁଣିଟି ଥିଲା, ଯେଉଁ ବ୍ୟାଗଟି ଥିଲା, ତାଙ୍କୁ ଦେଇକି କହିଲେ ଆପଣ ଏକୁ ସ୍ୱୀକାର କରନ୍ତୁ। ବିଦ୍ୱାନ ଜଣକ ସ୍ୱୀକାର କଲେ, କିନ୍ତୁ ସ୍ୱୀକାର କଲେ ସେ ତାକୁ ନେଇକି ଯିବ କିଏ, ବୋହିବ କିଏ? ରାଜା ବି ଜାଣିଛନ୍ତି ସେ କଥା ନା। ଜଣେ କର୍ମଚାରୀଙ୍କୁ କହିଲେ ଏ ବିଦ୍ୱାନ ଜଣକ ଯେଉଁଠି ପର୍ଯ୍ୟନ୍ତ ଯିବେ ତମେ ଯିବ, ଆଉ ଯେଉଁଠି କହିବେ ସେଠି ରଖି ଛାଡ଼ିକି ଆସିବ। ସେ ବଡ଼ ବିଚିତ୍ର କଥାରେ ପଡ଼ିଲେ, ୟାକୁ ମୁଁ ନେଇକି ରଖିବି କେଉଁଠି, କାହାକୁ ଦେବି, କାହା ପାଖରେ ୟାକୁ ରଖିବି, ୟା ଭିତରେ କ'ଣ ମୂଲ୍ୟବାନ ପଦାର୍ଥ ଅଛି, କ'ଣ କରିବି? ଯେତେବେଳେ ସେ ବେଗ୍ ଧରି କର୍ମଚାରୀମାନେ ଯାଉଛନ୍ତି, ପଣ୍ଡିତ ମହାଶୟ ଆଗରେ ଯାଉଛନ୍ତି, ବିଦ୍ୱାନ ଆଗରେ ଯାଉଛନ୍ତି, କର୍ମଚାରୀ ପଛରେ ଯାଉଛନ୍ତି। ଯେଉଁ ଗାଁରେ ସେ ଆଗରୁ ମିଶୁଥିଲେ, ଯେଉଁ ଗାଁରେ ଅନ୍ୟ ଲୋକମାନଙ୍କୁ ପରାମର୍ଶ ଦେଇ ଦେଉଥିଲେ, ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ କରୁଥିଲେ, ଦୁଃଖରେ ପଡ଼ିଥିବା ଲୋକଙ୍କୁ ବିଭିନ୍ନ ଆଶ୍ୱାସନା ଦେଉଥିଲେ, ସେ ଗ୍ରାମକୁ ଗଲେ। ସେ ଗ୍ରାମରେ ଜଣଙ୍କ ଘରେ ଆଶ୍ରୟ ନେଲେ। କର୍ମଚାରୀମାନଙ୍କର ଦୁଃଖ ବି ଦେଖିଲେଣି, ସେ ସେଇ ବସ୍ତୁକୁ ଧରି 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 ବହୁତ ବାଟ ଆସିଲେଣି, ତାଙ୍କୁ ବି କ୍ଳାନ୍ତି ଲାଗିଲାଣି। କହିଲେ ବାପା ତମେ ଗୋଟେ କାମ କର, ଏଇଠି ରଖିଦେଇକି ଯାଅ। ସେ ଯାହାଙ୍କ ଘରେ ଆଶ୍ରୟ ନେଲେ ସେଠି କେବଳ ଦୁଇ ଜଣ ପୁରୁଷ ଲୋକ ଅଛନ୍ତି, ଅର୍ଥ ବାପା ଏବଂ ପୁଅ। ମା ମରିଯାଇଛନ୍ତି, ପୁତ୍ର ବିବାହ କରିନାହାନ୍ତି, ତେଣୁ ମାତ୍ର ଦୁଇ ଜଣ। ପୁଅଟି ବାହାରେ କାମ କରିବା ପାଇଁ ଯାଏ, ରାତିରେ ଫେରେ। ବାପା ରୋଗଗ୍ରସ୍ତ, ବିଭିନ୍ନ ପ୍ରକାର ଦୃଷ୍ଟିକୋଣରେ ଯଦିଓ ଚଳତ୍କ୍ଷମ, ନିଜର ନିତ୍ୟକର୍ମ କରିବାରେ ସକ୍ଷମ, କିନ୍ତୁ ଅନେକ ବାହାର କାମ କରିବା ସମ୍ଭବପର ନୁହେଁ। ତାଙ୍କ ଘରେ ଯେହେତୁ ରହିଲେ, ପଡ଼ିଶା ଘରର ଲୋକମାନେ କହିଲେ, ଆଜି ଆଜ୍ଞାଙ୍କ ପାଇଁ ଆମେ ଖାଦ୍ୟ, ଆପଣଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କରିଦେବୁ, ପୁଅ ଆସିବା ପାଇଁ ବିଳମ୍ବ ହୋଇପାରେ। ପ୍ରବଳ ବର୍ଷା ହେଉଥିବା ଦୃଷ୍ଟିକୋଣରୁ ପୁଅଟି ମଧ୍ୟ ଯେଉଁଠି କାମ କରୁଥିଲା ଆସିପାରିଲା ନାହିଁ। ଯେତେବେଳେ କର୍ମଚାରୀମାନେ ବ୍ୟାଗ ଧରିକି ଆସିଛନ୍ତି, ସେତେବେଳେ ଭଲ ଲୋକ ବି ଦେଖିଛନ୍ତି, ମନ୍ଦ ଲୋକ ବି ଦେଖିଛନ୍ତି ନା ନାହିଁ, ଚୋରମାନେ ବି ଦେଖିଛନ୍ତି। ରାଜା ଦେଇଛନ୍ତି ମାନେ ଏଥିରେ ହୀରା ଲୀଳା ଥିବ ନା, ଆଉ ଟଙ୍କା ପଇସା ଥିବ ନା। ରାଜା କ'ଣ ଜଣେ ପଣ୍ଡିତଙ୍କୁ ଖାଇ ଏମିତି ବିଦା କରିଥିବେ, ପୁଣି ଏଡ଼େ ବଡ଼ ପଣ୍ଡିତ। ବର୍ତ୍ତମାନ ସେ ବ୍ୟାଗଟି ଉପରେ ଲକ୍ଷ୍ୟ ରଖି ବ୍ୟାଗଟାକୁ ଚୋରି କରିବା ଉଦ୍ଦେଶ୍ୟରେ ଯେତେ ତସ୍କରମାନେ, ଚୋରମାନେ ଥିଲେ, ସେମାନେ ଲକ୍ଷ୍ୟ କରି ଆସିଲେ। ବ୍ୟାଗଟି ସେମିତି ଅଛି, କିନ୍ତୁ ବ୍ୟାଗଟି ଏପରି ଜାଗାରେ ଅଛି ଯାହା ସମସ୍ତଙ୍କ ଦୃଷ୍ଟିଗୋଚର ନୁହେଁ। ବୃଦ୍ଧ ଲୋକଟି କହିଲା, ପଣ୍ଡିତ ମହାଶୟଙ୍କର ସେଇଟା ଦରକାର ନାହିଁ। ବୁଢ଼ା ଲୋକଙ୍କୁ ପଚାରିଲେ, କହିଲେ ବ୍ୟାଗଟାକୁ କେଉଁଠି ରଖିବା କଥା ଟିକେ ରଖିଦିଅ, କ'ଣ ରାଜା ଦେଇଛନ୍ତି ଦେଖିବା କାଲିକି। ସେ ଏପରି ଗୋଟେ ସ୍ଥାନ ରଖିଛନ୍ତି, ବୁଢ଼ା ବ୍ୟତୀତ ଅନ୍ୟମାନେ କେହି ଜାଣିପାରିବେନି। ଇଏ ଶୋଇଛନ୍ତି, ପଣ୍ଡିତ ମହାଶୟ ଭୋଜନ ପରେ ଶୋଇଗଲେ, ବୃଦ୍ଧ ମଧ୍ୟ ସେମିତି ଶୋଇଗଲେ। ବର୍ଷା ହେଉଛି, ବର୍ଷା ରାତିରେ ଚୋରମାନେ ଆସିଲେ ଚୋରି କରିବା ପାଇଁ। ଭିତରକୁ ପ୍ରବେଶ କଲେ, ପ୍ରବେଶ କରି ଘର ସାରା ସବୁ ଖୋଜିଲେ, ଦେଖିଲେ ଗୋଟିଏ ପଟରେ ଯିଏ ବୃଦ୍ଧ ଶୋଇଛନ୍ତି ସେ ନିଜେ ଚଳତ୍କ୍ଷମ ସମ୍ପନ୍ନ ନୁହେଁ, ସେ ଚାହିଁଲେ ବି କିଛି କରିପାରିବେ ନାହିଁ। ଇଏ ପଣ୍ଡିତ ଲୋକ, ଇଏ କ'ଣ କରିବେ, ୟାଙ୍କୁ ବାନ୍ଧି ପକେଇଲେ ଯଥେଷ୍ଟ କଥା। ସତକୁ ସତ ପଣ୍ଡିତ ମହାଶୟ ଉଠି ପଡ଼ିଲେ, କହିଲେ କିଏ ରେ, କିଏ ରେ, କ'ଣ ପାଇଁ ଆସିଲେ? ହେଠୁ ପଣ୍ଡିତଙ୍କୁ ଏ ଚୋରମାନେ ବାନ୍ଧିଦେଲେ। ବାନ୍ଧି କହିଲେ, ବ୍ୟାଗ୍ କେଉଁଠି ରଖିଛ? ରାଜା ଯେଉଁ ବ୍ୟାଗ୍ ଦେଲେ ସେ ବ୍ୟାଗ୍ କେଉଁଠି ରଖିଛ? ସେ କହିଲେ, ବାପା ମୁଁ ଜାଣିନି ରେ, ସେ ବୁଢ଼ା ଲୋକକୁ କହିଥିଲି ରଖିବା ପାଇଁ, ତାକୁ ପଚାର, ଯଦି ସେ କେଉଁଠି ରଖିଥିବେ ତେବେ ନେଇଯିବ, ମୋର କ'ଣ ଦରକାର, ନେଇଯିବ, ଏଥର କ'ଣ ଅସୁବିଧା। ବୁଢ଼ା ଲୋକଟି ଜାଣିଲା, କହିଲେ ରାଜା ନିଶ୍ଚିତ କିଛି ମୂଲ୍ୟବାନ ପଦାର୍ଥ ଦେଇଥିବେ। ସେ କହିଲା ମୁଁ ଯେଉଁଠି ରଖିଛି କହିବିନି। ସେ ବୁଢ଼ା ଲୋକଟି କହିଲାନି। ଯେତେବେଳେ ନ ପାଇକି ଗଲେ, ଏଇ ଯେଉଁ ପଣ୍ଡିତଙ୍କୁ ଖୋଲି ଦେଇ ଗଲାବେଳେ ପଣ୍ଡିତ ଡାକିଲେ, କହିଲେ ବାବୁରେ ଶୁଣ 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 ଶୁଣ, ନିରାଶାରେ ଯାଅନି ରେ, ନିରାଶାରେ ଯାଅନି। ମୋତେ ରାଜା ଯେଉଁ ପଦାର୍ଥ ଦେଇଥିଲେ ସେ ପଦାର୍ଥ ଭିତରେ ଗୋଟିଏ ଜିନିଷ ମୋ ହାତରେ ଦେଇଥିଲେ, ବ୍ୟାଗଟା ତ କର୍ମଚାରୀମାନଙ୍କ ହାତରେ ଦେଇଥିଲେ, ଗୋଟିଏ ଜିନିଷ ମୋ ହାତରେ ଦେଇଥିଲେ, ଗୋଟେ ଉପନିଷଦର ପୁସ୍ତକ ଦେଇଥିଲେ। କାରଣ ସେ ଜାଣିଛନ୍ତି ବିଦ୍ୱାନମାନଙ୍କୁ ଆଉ କ'ଣ ଦିଆଯିବ। ଆଜିକାଲି ଲୋକ ଉପହାର ବୁଝି ନାହାନ୍ତି ଆଜ୍ଞା। ଉପହାର ଶବ୍ଦ, ଉପବାସ ଶବ୍ଦ, ଉପସେବା, ଏକୁ ବୁଝିଗଲେ ଜୀବନ ପରିବର୍ତ୍ତନ ହେଇଯିବ ଆଜ୍ଞା। ଉପହାର ମାନେ ଅର୍ଥ ନୁହେଁ, ନିକଟରେ ରହି ଅନ୍ୟର ଦୁଃଖକୁ ଦୂର କରିବା ପାଇଁ ଆମେ ସମର୍ଥ ହେବାକୁ ତାକୁ ଉପହାର କହନ୍ତି। ଅର୍ଥ ଉପ ମାନେ ନିକଟରେ, ହାର ଅର୍ଥ ତା ଭିତରେ ଥିବା ବିଭିନ୍ନ ପ୍ରକାର ଦୁଃଖ ଯନ୍ତ୍ରଣା, ମାନସିକ ମନସ୍ତାପକୁ ଦୂର କରିବା ପାଇଁ ପ୍ରଯତ୍ନ କରିବା। ଯଦି ଜଣେ ଦୁଃଖରେ ଅଛି, ତାକୁ ଏପରି ସୁନ୍ଦର ପୁସ୍ତକଟି ଦେଇଦିଅ, ତାକୁ ସେ ପଢ଼ି ନିଜ ଜୀବନରେ କାମ କରିବା ପାଇଁ ଆଗ୍ରହ ପ୍ରକାଶ କରିବ, ଶକ୍ତି ସାମର୍ଥ୍ୟ ସଞ୍ଚୟ କରିବ, ତାହା ହିଁ ଉପହାର। ଉପହାର ବୋଇଲେ କେବଳ ପଇସା ନୁହେଁ। ଆଜିକାଲି ଉପହାର ବୋଇଲେ ଆମେ ବୁଝୁଛୁ ଲଫାପାରେ ଖାଲି ପଇସା ଦେବା, ଇଏ ଉପହାର ନୁହେଁ। ଉପଯୁକ୍ତ ପୁସ୍ତକଟି ଦିଅ, ସବୁଦିନ କାମରେ ଲାଗିବ। ଆରେ ଅର୍ଥ ଦେଲେ କ'ଣ ସେଇଦିନ ଜାଣିବେ ଏତିକି ଟଙ୍କା ଦେଲେ। ତେଣୁ ରାଜା ମୋତେ ଗୋଟେ ଉପହାର ଦେଇଥିଲେ, କାରଣ ତାଙ୍କର ବିଜ୍ଞ ମନ୍ତ୍ରୀମାନେ କହିଥିଲେ ବିଦ୍ୱାନକୁ ଉପହାର ଦିଆଯାଏ ପୁସ୍ତକ ଉପହାର। ଏଇ ପୁସ୍ତକ ଖଣ୍ଡିକ ଅଛି, ମୁଁ କେବଳ ଉପରୁ ଦେଖିଛି ଏଟା ଉପନିଷଦ ବୋଲି, କାରଣ ମୋତେ ପଢ଼ିବାକୁ ସୁଯୋଗ ସୃଷ୍ଟି ହେଇନି। ଆସନ୍ତାକାଲି ସୂର୍ଯ୍ୟାଲୋକ ଆସିଥିଲେ ଯେତେବେଳେ ଦିନ ହେଇଥାନ୍ତା ମୁଁ ପଢ଼ିଥାନ୍ତି। ତମେ ଗୋଟେ କାମ କର, ଏଇଟାକୁ ନେଇଯାଅ। କହିଲେ ଏଟାକୁ ନେଇ କ'ଣ କରିବୁ? କହିଲା ରେ ବାପା ଏଇଟା ବହୁତ ମୂଲ୍ୟବାନ ଜିନିଷ, ତମେ ଜାଣିନ, ନହେଲେ ରାଜା ମୋତେ କାହିଁ ଉପହାର ଦେଲେ? ଚୋରମାନେ କହୁଛନ୍ତି କ'ଣ ରାଜା ଉପହାର ଦେଲେ ବୋଲି ସେଇଟା ବହିଟା ଆମର କ'ଣ ମୂଲ୍ୟବାନ ହେବ? କହିଲେ ବହୁତ ମୂଲ୍ୟବାନ, ତମେ ଜାଣିନାହ। ସେଠୁ ପଣ୍ଡିତମାନେ ତାଙ୍କ ଢଙ୍ଗରେ କହିଲେ ବାପା ନଚିକେତା ବା ସମସ୍ତ ପଦାର୍ଥ ଯମ ଯାଚିଲେ ତାକୁ ଛାଡ଼ି ଦେଇକି କହିଲେ ଆତ୍ମଜ୍ଞାନ ଦିଅ ବୋଲି। ଯେଉଁ ବିଦ୍ୱାନ ଅନେକ ଲୋକଙ୍କର ସମସ୍ୟାର ସମାଧାନ କରେ ତାଙ୍କ ପାଖରେ ବୁଝେଇବାର ଶୈଳୀ କେଡ଼େ ସୁନ୍ଦର ହେଇଥିବ ବୁଝନ୍ତୁ।
ଯାହାଙ୍କୁ କେବଳ ସମସ୍ୟାର ସମାଧାନ କରିବା ପାଇଁ ଅନେକ ଲୋକ ନିମନ୍ତ୍ରଣ କରନ୍ତି, ତାଙ୍କର କହିବାର ଶୈଳୀ, କହିବାର ପ୍ରକାର କେତେ ସୁନ୍ଦର ହେଇଥିବ। ସେ ସୁନ୍ଦର ଢଙ୍ଗରେ କହୁଛନ୍ତି। କହିଲେ, ବାପା, ଯଦି ପାରୁଛ ଏଇ ପୁସ୍ତକ ଖଣ୍ଡକ ନିଅ, ତୁମର ବହୁତ କାମ ଲାଗିବ। ତମେ କେବଳ ଏ ସୁନା ରୂପା ପଛରେ ପଡ଼ ନାହିଁ ରେ। ଆଜ୍ଞା, ଇଏ ଦୁଃଖ କଥା ହେଉଛି, ଅନେକ ସମୟରେ ଯେ ଅନ୍ଧ ରାଜ୍ୟ ଗଲି ଦର୍ପଣ ବିକି ଭଳିଆ ହେଇଗଲା। ଯେ ଧନ ଉପରେ ଲକ୍ଷ୍ୟ କରି ଚୋରି କରିଛି, ତମେ ତାକୁ ବୁଝାଉଛ ଆତ୍ମଜ୍ଞାନ, ସେ ଆତ୍ମଜ୍ଞାନ ହେବ? ସେସବୁ ବିରକ୍ତି ହେଇକି ପୁସ୍ତକଟାକୁ ନେଇ ଚାଲିଗଲେ। ପୁସ୍ତକ ନେଲେ, ନେଇକି ତା ପରଦିନ ସକାଳେ ଭାବିଲେ, ଇଏ ପୁସ୍ତକଟାକୁ ଯଦି ଗୋଟେ କହୁଛି ପାଠୁଆ ଲୋକଟାକୁ ଆମେ ବିକିଦେବା, ତାହେଲେ ସେ ନିଶ୍ଚିତ ଭାବରେ ଆମକୁ କିଛି ଅର୍ଥ ଦେବ। ନେଇକି ତାଙ୍କ ଗାଁର ଯେଉଁମାନେ ବିଦ୍ୱାନ ଲୋକ ଥିଲେ ସେଇମାନଙ୍କ ପାଖରେ ପହଞ୍ଚିଗଲେ, ଗୋଟେ ପୁସ୍ତକ ପାଇଥିଲୁ, ଆପଣ ନିଅନ୍ତୁ, ଆମକୁ କିଛି ପୁସ୍ତକ ବାବଦରେ ଅର୍ଥ ଦିଅନ୍ତୁ। ସେ ସଙ୍ଗେ ସଙ୍ଗେ ପୁସ୍ତକକୁ ନେଇ ଅର୍ଥ ଦେଲେ ଏବଂ ସେ ପଚାରିଲେ, ଏ ପୁସ୍ତକ କେଉଁଠୁ ଆଣିଲ? ଇଏ ମୂଲ୍ୟବାନ ପୁସ୍ତକ, ଏଭଳି ପୁସ୍ତକ ବର୍ତ୍ତମାନ ମିଳିବା କଷ୍ଟକର। ସବୁ ବିବରଣୀ କହିଲେ। ହେଲେ ହତଭାଗା ତମେ, ଗାଈର ପହ୍ନାରେ ଜୋକ ଲଗେଇଲେ ସେ କେବେ ଗାଈର କ୍ଷୀର ଖାଇପାରେ ନାହିଁ। କାହିଁକି? ରକ୍ତ ଖାଉଥିବା ଜନ୍ତୁ କେବେ ଦୁଗ୍ଧରେ ସନ୍ତୁଷ୍ଟ ହୁଏ ନା। କହିଲା, ତମେ ଏଭଳି ସୁନ୍ଦର ଗ୍ରନ୍ଥ ପାଇଲା ପରେ ତମେ ଅର୍ଥ ପାଇଁ ମୋତେ ବିକ୍ରି କରୁଛ, ୟାଠାରୁ ଦୁଃଖ କ'ଣ ଅଛି? ତେଣୁ ସେମାନେ ବୁଝିଲା ପରେ ସେମାନଙ୍କର ଜୀବନକୁ କେମିତି ନଷ୍ଟ କରୁଛନ୍ତି ବୁଝିଗଲେ, ପରିବର୍ତ୍ତନ ହେଲେ, ସେମାନଙ୍କର ବିଚାର ପରିବର୍ତ୍ତନ କରିଦେଲେ। ବନ୍ଧୁ, ଗୋଟିଏ ଗୋଟିଏ ପରିସ୍ଥିତି, ଗୋଟିଏ ଗୋଟିଏ ବାକ୍ୟ, ଗୋଟିଏ ଗୋଟିଏ ମୁହୂର୍ତ୍ତ ମନୁଷ୍ୟର ଜୀବନ ମାର୍ଗକୁ ପୂର୍ଣ୍ଣ ପରିବର୍ତ୍ତନ କରିଦିଏ। ସେଇଭଳି ଆସନ୍ତୁ, ସତ୍ସଙ୍ଗ, ସ୍ୱାଧ୍ୟାୟ, ସେବା ଦ୍ୱାରା ନିଜର ଜୀବନକୁ ପରିବର୍ତ୍ତନ କରନ୍ତୁ। ଯେପରି ପୁସ୍ତକକୁ ବିକ୍ରି କରୁଥିବା ବ୍ୟକ୍ତି ଏମାନଙ୍କ ହୃଦୟରେ ତ୍ୟାଗର ଭାବନା ସୃଷ୍ଟି କରିଦେଲେ, ଯେମିତି ଏମାନଙ୍କ ଭିତରୁ ଚୋରି ବିଦ୍ୟାକୁ ଦୂର କରିପାରିଲେ, ଆପଣମାନେ ସେମିତି ଦୁରିତକୁ ଦୂର କରିଦେଲେ ଭଦ୍ର ବିଚାର ଆପଣଙ୍କ ନିକଟକୁ ଆସିବ, ଜୀବନ ଧନ୍ୟ ହେଇଯିବ। ଏ ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛି। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ଯଦି ଆପଣଙ୍କ ପାଖରେ ଜ୍ଞାନ ରୂପକ ସୂର୍ଯ୍ୟ ଅଛି, ତାହେଲେ ଆପଣଙ୍କୁ ଅନ୍ଧକାର କେବେ ଆକ୍ରମଣ କରିପାରିବ ନାହିଁ। କାରଣ ଆଲୋକ ଦେଖିଲେ ଅନ୍ଧକାର ଦୂରେଇ ଗଲା ପରି ଆତ୍ମଜ୍ଞାନ ସୃଷ୍ଟି ହେଲେ ଭୋଗର ମାର୍ଗ ଦୂରେଇ ଯିବ। ଭୋଗ ମାର୍ଗକୁ ଦୂର କରିଦିଅନ୍ତୁ, ଜୀବନକୁ ତ୍ୟାଗମୟ କରନ୍ତୁ, ଈଶ୍ୱରଙ୍କର ଆଶୀର୍ବାଦ ନିଶ୍ଚିତ ପାଇବେ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛି। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।